ମହୁଆ ପିନାକୀ ବିବାହ, କାହିଁକି ଲୁଚିକି ବିବାହ କଲେ ସାଂସଦ? ବୟସକୁ ନେଇ ମଧ୍ୟ ବଢ଼ିଲା ଚର୍ଚ୍ଚା। ପିନାକୀଙ୍କୁ ବର୍ତ୍ତମାନ 65 ବର୍ଷ ହୋଇଥିବା ବେଳେ ସେ 50 ବର୍ଷୀୟା ମହୁଆଙ୍କୁ ବିବାହ କରିଛନ୍ତି। ମୈତ୍ରା ପ୍ରଥମେ ପଶ୍ଚିମବଙ୍ଗ ନଦିଆ ଜିଲ୍ଲାର କରିମନଗର ବିଧାନସଭା ଆସନରୁ ବିଧାୟିକା ନିର୍ବାଚିତ ହୋଇଥିଲେ। ତାପରେ 2019ରେ ସେ କୃଷ୍ଣନଗର ଲୋକସଭା ଆସନରୁ ସାଂସଦ ହୋଇଥିଲେ। ବିଜୁ ଜନତା ଦଳରୁ ଚାରି ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା ତଥା ସୁପ୍ରିମକୋର୍ଟର ଜଣେ ଜଣାଶୁଣା ଓକିଲ ପିନାକୀ ମିଶ୍ରଙ୍କ ବିବାହ ଏବେ ଚର୍ଚ୍ଚା ଘେରକୁ ଆସିଛି। ପିନାକୀ ମହୁଆ ବର୍ତ୍ତମାନ ୟୁରୋପରେ ହନିମୁନ୍ ପାଳନ କରିବାରେ ବ୍ୟସ୍ତ ଅଛନ୍ତି। ମହୁଆ ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀଙ୍କୁ କହିଥିଲେ ଯେ ସେ ପିନାକୀଙ୍କୁ ବିବାହ କରିଛନ୍ତି। ସେ ତାଙ୍କର ଛୁଟି ନେଇ ବିବାହ ପାଇଁ ବିଦେଶ ଚାଲିଯାଇଛନ୍ତି। ପିନାକୀ ଏବଂ ମହୁଆ ଜୁନ୍ ଶେଷ ସୁଦ୍ଧା ଦେଶକୁ ଫେରିବେ ବୋଲି ଆଶା କରାଯାଉଛି। 2019 ପୂର୍ବରୁ ପିନାକୀ ତୃଣମୂଳ କଂଗ୍ରେସର ବସିରହାଟ ଲୋକସଭା ଆସନରୁ ଏମ୍ପି ନିର୍ବାଚିତ ହେବା ପରେ ନୁସରତ ଜାହାଁଙ୍କ ତୁର୍କୀରେ ନିଖିଲ ଜୈନଙ୍କ ସହିତ ଡେଷ୍ଟିନେସନ ୱେଡିଂ କରିଥିଲେ। ତେଣୁ ଏମ୍ପି ଭାବରେ ଶପଥ ନେବାରେ ବିଳମ୍ବ ହୋଇଥିଲା। ନୁସରତ ଜଣେ ଅଭିନେତ୍ରୀ। ସେ ଜଣେ ପୂର୍ଣ୍ଣାଙ୍ଗ ରାଜନେତା ନଥିଲେ। ମହୁଆ ଆରମ୍ଭରୁ ଜଣେ ରାଜନେତା ଥିଲେ। ସେହି ସମୟରେ ମହୁଆଙ୍କର ଡେସ୍ନି ଫାଇନାନ୍ସର ଲାର୍ସ ବ୍ରାଞ୍ଚଙ୍କ ସହିତ ସମ୍ପର୍କ ଥିଲା। ଉଭୟ ବିବାହ କରିଥିଲେ। ପରେ ଏହି ସମ୍ପର୍କ ଭାଙ୍ଗି ଯାଇଥିଲା। ମହୁଆଙ୍କଠାରୁ ଛାଡ଼ପତ୍ର ପରେ ଲାର୍ସ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କର ଏକ ସନ୍ତାନ ମଧ୍ୟ ରହିଛି। ସେହି ସମୟରେ ପିନାକୀ ପ୍ରଥମେ ଓଡ଼ିଶାର ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛି। ପିନାକୀ ଏବଂ ସଙ୍ଗୀତାଙ୍କ ଛାଡ଼ପତ୍ର ହେବାର ଅନେକ ବର୍ଷ ବିତିଗଲାଣି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।